ବହୁ ବର୍ଷ ପୂର୍ବେ ଜାମନଗରରେ ଚିନା ଆଉ ମୁନା ନାମକ ଦୁଇ ସାଙ୍ଗ ରହୁଥିଲେ। ଦୁଇଜଣ ସାଙ୍ଗ ହୋଇ ସ୍କୁଲ ଯାଉଥିଲେ ଓ ସାଙ୍ଗ ହୋଇ ଖେଳୁଥିଲେ। ଚିନା ଶାନ୍ତ ସ୍ୱଭାବର ଥିଲା, ସେ ବେଶୀ କଥା କୁହେ ନାହିଁ। କିନ୍ତୁ ମୁନା ସବୁବେଳେ ଭଡ଼ଭଡ଼ ହୋଇ ଅଯଥା କଥା କୁହେ, ଅନ୍ୟ କାହାକୁ କହିବାକୁ ଦିଏ ନାହିଁ। ଦିନେ ଯେତେବେଳେ ସେମାନେ ସ୍କୁଲରୁ ଫେରୁଥିଲେ, ତାଙ୍କୁ ରାସ୍ତାରେ ସୁନାର ଗୋଟିଏ ବଡ଼ କୁହୁକ ଦୀପ ମିଳିଲା। ଚିନା ପାଖକୁ ଯାଇ ତାକୁ ହାତରେ ଉଠାଇ ଧରିଲା ଓ କହିଲା।
ଆରେ, ଏଇଟା ଗୋଟିଏ କୁହୁକ ଦୀପ। ମୁଁ ଗପରେ ଶୁଣିଛି ଏମିତି ଦୀପରେ ଜିନ୍ ଥାଆନ୍ତି। ଏହାକୁ ଘଷିଲେ ସେ ବାହାରକୁ ଆସି ଆମ ଇଚ୍ଛା ପୂରା କରିବ। ହଁ ହଁ, ଏଇ ଦୀପଟି ମୋର। ପ୍ରଥମେ ମୁଁ ଏହାକୁ ଦେଖିଛି।
ମୁନା ବଡ଼ ପାଟିରେ କହିଲା ଓ ଚିନା ହାତରୁ ଦୀପଟି ଛଡ଼େଇ ନେଲା।
ଏହା ଅନ୍ୟାୟ, ପ୍ରଥମେ ମୁଁ ଏହାକୁ ଦେଖିଥିଲି।
ଏହା କହି ଚିନା ତା'ଠାରୁ ଦୀପ ଛଡ଼ାଇବାକୁ ଚେଷ୍ଟା କଲା ଓ ଦୁଇଜଣଙ୍କର ଟଣାଟଣିରେ ଦୀପ ଭିତରେ ଥିବା ଜିନ୍ ବାହାରି ପଡ଼ିଲା।
ହା ହା ହା, ମୋତେ ବାହାରକୁ ବାହାର କରିଥିବାରୁ ଧନ୍ୟବାଦ। ତୁମେ ଦୁଇଜଣ ଅଛ, ସେଥିପାଇଁ ମୁଁ ତୁମ ଦୁଇଜଣଙ୍କୁ ଗୋଟିଏ ଗୋଟିଏ ଉପହାର ଦେବି। ତୁମ ଦୁଇଜଣଙ୍କୁ କ'ଣ ଦରକାର, ତୁମେ ଦୁଇଜଣ ହିଁ ନିଷ୍ପତ୍ତି ନେବ।
ଏହା କହି ଜିନ୍ ଗୋଟେ ଛୋଟ ବାକ୍ସ ଓ ସ୍ୱର୍ଣ୍ଣ ମୁଦ୍ରାରେ ଭର୍ତ୍ତି ହୋଇଥିବା ଗୋଟିଏ ବୁରା ତାଙ୍କ ସାମ୍ନାରେ ରଖିଲା। ଜିନ୍ କହିଲା, ଏହି ଦୁଇଟି ବିଷୟରେ ମୁଁ କହୁଛି ଶୁଣ।
କହିବାର ଆବଶ୍ୟକତା ନାହିଁ। ଗୋଟିଏ ପୁରୁଣା ବାକ୍ସ ଆଉ ଗୋଟିଏ ସୁନା ମୁଦ୍ରା ବୋରା। ମୁଁ ବୋରା ହିଁ ନେବି।
ମୁନା କହିଲା। ଏହା ଶୁଣି ଜିନ୍ ଗାୟବ ହୋଇଗଲା। ଦୁହେଁ ନିଜ ନିଜ ଜିନିଷ ନେଇ ସେଠୁ ଚାଲିଗଲେ। ମୁନା ନିଜ ଟଙ୍କାରେ ଗୋଟିଏ ଆଲିସାନ ଘର ତିଆରି କଲା। ସେଠି ସେ ବହୁତ ଗୁଡ଼ାଏ ଚାକର ଚାକରାଣୀ ରଖି ଆରାମରେ ରହିଲା। ସେ ଏସ ଆରାମରେ ରହି ନିଜ ସାଙ୍ଗମାନଙ୍କୁ ଭୁଲିଗଲା। କିଛି ଦିନ ପରେ ତା ପାଖରୁ ସବୁ ଟଙ୍କା ସରିଗଲା। ଚାକର ଚାକରାଣୀ ଦରମା ନ ପାଇ ତାକୁ ଛାଡ଼ି ଚାଲିଗଲେ। ତାକୁ ତା ଘର ବିକ୍ରି କରିବାକୁ ପଡ଼ିଲା। ଶେଷରେ ସେ ସବୁକିଛି ହରାଇ ଗୋଟିଏ ଗଛ ମୂଳେ ରହିଲା। ଦିନେ ସେହି ରାସ୍ତା ଦେଇ ଚିନା ଯାଉଥିଲା। ସେ ମୁନାକୁ ଗଛ ମୂଳେ ଦେଖି ପଚାରିଲା।
କ'ଣ ହେଲା ମୁନା, ତୁ ଗଛ ତଳେ କାହିଁକି ରହୁଛୁ? ତୋ ଟଙ୍କା ସବୁ କୁଆଡ଼େ ଗଲା?
ଯାହା ହୋଇଥିଲା ମୁନା ସବୁ ଚିନାକୁ କହିଲା। ସବୁ ଶୁଣିସାରି ଚିନା କହିଲା।
ଆରେ ଠିକ୍ ଅଛି, ଯାହା ହେଲା ହେଲା। ତୁ ମୋ ସହିତ ଆସି ରହ। ତୋତେ କୌଣସି ଜିନିଷର ଅଭାବ ହେବ ନାହିଁ।
ତା'ପରେ ଦୁଇଜଣ ସେଠୁ ଚାଲିଗଲେ। ଚାଲି ଚାଲି ସେମାନେ ଗୋଟିଏ ବଡ଼ ବଙ୍ଗଳା ପାଖରେ ପହଞ୍ଚିଲେ। ସେଠିକାର ଦରୱାନମାନେ ଚିନାକୁ ପ୍ରଣାମ କଲେ।
ଚିନା, ଏଇଟା କ'ଣ ତୋର ଘର? ବହୁତ ବଢ଼ିଆ ହୋଇଛି। ସେଦିନ ଲୋଭରେ ପଡ଼ି ମୁଁ ସୁନାର ବୋରା ନେଇଯାଇଥିଲି, କିନ୍ତୁ ତୁ ତ ସେ ପୁରୁଣା ବାକ୍ସ ନେଇଥିଲୁ। କ'ଣ ଥିଲା ସେ ବାକ୍ସରେ?
ମୁନା ପଚାରିଲା। ଚିନା ଉତ୍ତର ଦେଲା।
ମୁଁ ସେ ବାକ୍ସ ଖୋଲିଲା ବେଳକୁ ତା ଭିତରୁ ଗୋଟିଏ ଚିଠି ବାହାରିଲା। ସେଥିରେ ଲେଖାଥିଲା, ଯେତେବେଳେ ତୁମେ ବାକ୍ସ ଖୋଲିବ ସେଥିରୁ ସୁନାର ମୁଦ୍ରା ବାହାରିବ। ଏମିତି ଯେତେବେଳେ ମୁଁ ସେ ବାକ୍ସ ଖୋଲେ ସେଥିରୁ ସୁନାର ମୁଦ୍ରା ବାହାରେ ଓ ତାକୁ ନେଇ ମୁଁ ମୋର ଆବଶ୍ୟକତା ପୂରା କରେ। ଏହିପରି ଧୀରେ ଧୀରେ ମୁଁ ସବୁକିଛି ତିଆରି କଲି। ସେଦିନ ମୁଁ ଜିନ୍ର ସବୁ କଥା ନ ଶୁଣି ମୁଁ ଭୁଲ କଲି, ସେଥିପାଇଁ ଏମିତି ହେଲା।
ମୁନା କହିଲା। ସେହିଦିନଠାରୁ ଚିନା ଆଉ ମୁନା ଦୁଇଜଣ ମିଳିମିଶି ଖୁସିରେ ସାଙ୍ଗ ହୋଇ ରହିଲେ। ସାଙ୍ଗମାନେ, ଲୋଭ କରିବା, ଅଧିକା କହିବା ଓ ଅନ୍ୟମାନଙ୍କର କଥା ଧ୍ୟାନର ସହ ନ ଶୁଣିବା ଆମ ପତନର କାରଣ ହୋଇଥାଏ। କାହାଣୀଟି କିପରି ଲାଗିଲା କମେଣ୍ଟରେ ଲେଖି ନିଶ୍ଚିତ ଭାବରେ ଜଣାଇବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ ଏପରି ନୂଆ ନୂଆ ଆଉ ମଜାଳିଆ ଭିଡ଼ିଓ ପାଇବା ପାଇଁ। Thank you.